ଯିବୁ ଆଜି କାହିଁରେ?
Welcome to Bablu Official.
ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ଲଙ୍ଗ ଭିଡ଼ିଓଟି ଆସିଛି। ତ ଆଜି ଆମ ଚଚା ଗ୍ରାମରେ ମଣ୍ଡେଇ ହେଉଥିବାରୁ ମୋ ସହିତ ସତ୍ୟବୁଦ୍ଧି ଆଉ ମୁଁ ଆମେ ଯାଉଛୁ। ତ ଫାଷ୍ଟ ତ ଆମେ ଯିବା ନିରଞ୍ଜନ ଭାଇନାଙ୍କ ଘରେ। ତାଙ୍କ ଘରେ ଇନଭାଇଟ୍ କରିଛନ୍ତି। ତାଙ୍କ ଘର ଥ୍ରୁ ତ 2 କିଲୋମିଟର ପାଖାପାଖି ଚଚା ହେବ ବୋଧେ। ତ ସେ ଜାଗାକୁ ଆସିକି ଆମେ ଏଇ ଚଚାର ମଣ୍ଡେଇ ଉତ୍ସବକୁ ଫୁଲ୍ ଆନନ୍ଦ ସହିତ ମଜା ଉତ୍ସବ ବହୁତ କରିବୁ। ସେସବୁ ଆପଣଙ୍କୁ ସେୟାର କରିବୁ ଭିଡ଼ିଓ ମାତ୍ରାରେ। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଗୁଡ଼ାକ କେମିତି ଲାଗିବ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ଆଉ ଏ ଚ୍ୟାନେଲକୁ ଆମକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଚାଲନ୍ତୁ କଣ୍ଟିନ୍ୟୁ ରହିବା। କେତେ ଏକ୍ସାଇଟେଡ୍ ଅଛ ଦେଖିବା ପାଇଁ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଆଉ ଦେଖିବା ଆଗକୁ କ'ଣ ଅଛି।
ଆକ୍ଚୁଆଲି ଗାଇସ୍, ତାଙ୍କେ ତାଙ୍କ ଭାଇ ସାଙ୍ଗରେ ଯିବାର ପ୍ଲାନ୍ କରିଥିଲେ, କିନ୍ତୁ ମୁଁ ଧରିକି ପଳାଇଲି କି ମୁଁ ଏକଲା ହିଁ ଯାଉଥିଲି ଯିବା ବାଟରେ, ତ ମୋ ସହିତ କାହିଁକି ଯିବା ନାହିଁ, ଜଣେ ଆସିଛି ବାଇକ୍ରେ, ତ ସାଙ୍ଗରେ ଆମେ ମିଶିକି ବାହାରି ପଡ଼ିଲୁ। ତା ସହିତ ଭାଇନା ମଧ୍ୟ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଆଉ କିଏ କିଏ ଆସିଛନ୍ତି ଦେଖିବା ଚାଲ।
ଗାଇସ୍, ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ଚଚା, ଦେଖିପାରୁଥିବେ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଭାଇନାଙ୍କ ଘରେ। ଦେଖିପାରୁଥିବେ, ଶୀତ ଏତେ ଶୀତ ଯେ କହୁନାହାନ୍ତି। ତା ସହିତ ନିଆଁର ସୁଯୋଗ କରିଦେଇଛନ୍ତି। ଆଉ ଗୋଟେ ଆମର ଭାଇନା ଝରିଗାଁରୁ ଆସିଛନ୍ତି ଆମ ସହିତ। ନା, ଭାଇନା ଆଗରୁ ଆସିଥିଲେ, ଆମେ ତାଙ୍କ ପରେ ଆସିଲେ ଆମର ଭାଇନା। ଏଠି ଦେଖିପାରୁଥିବେ ହେଲା ଆମର ନିରଞ୍ଜନ ଭାଇନା। ତ
ଆମ ଗାଁରେ ସମସ୍ତ ଘର ଲୋକ ଆସନ୍ତି, ଯେଉଁ ବନ୍ଧୁବାନ୍ଧବ କୁଣିଆ ଘର ନା, ତ ଆମ ଘରେ ଫାଇନାଲି କେବେ ବି ଆସିନାହାନ୍ତି।
ଭାଇନା।
ଫାର୍ଷ୍ଟ ଟାଇମ୍ ଆଜି ସମସ୍ତେ ଆସିଥିବାରୁ ବହୁତ ଖୁସି ଲାଗୁଛି ମୋତେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଇନଭାଇଟ୍ କରିଛନ୍ତି। ଗରିଲା ନାଚୁଥିଲା ମାମା। ତ ସାଙ୍ଗମାନେ, ଆଜିର ଦିନକୁ ଆମେ ଭୁଲି ପାରିବା ନାହିଁ। ମାନେ ଭାଗ୍ୟରେ ଥିଲେ ମିଲେ ଏମିତି ସୁଯୋଗ ସାଙ୍ଗରେ ବସିକି ଖାଇବାର। ଜିଜୁ, କିଛି କହିନ ତମେ, ଟିକେ କହିଲେ
ହଁ। ବହୁତ ସୁନ୍ଦର, ଅତି ସୁନ୍ଦର। ଆଉ ମୁଁ ତାର ୱାର୍ଡ ହିଁ ପାଇପାରୁନି।
କହିପାରୁନି।
ସୌଭାଗ୍ୟର କଥା, ସମସ୍ତେ ଏକାଠି ଆସିକି ଆମେ ବସିକି ଖାଉଛୁ।
ଗୋଟେ ସାଙ୍ଗରେ ଖାଉଛୁ, ଗୋଟେ ପରିବାର ଭଳି।
ଗୋଟେ ପରିବାର।
ଧନ୍ୟବାଦ।
ବାସ୍।
ବହୁତ ବଢିଆ।
ତ ନାନୀ ମାନେ ଆଗରୁ ଖାଇ ଦେଇଥିଲେଣି, ଆମେ ଏକା ଲାଷ୍ଟ ଖାଉଛୁ। ଭାଇନା ଟିକେ କୁହନ୍ତୁ, ଭାଇନା କହ ଟିକେ କେମିତି ଲାଗିଲା?
ନାଇଁ, ମତେ ଆକ୍ଚୁଆଲି ଚଚା ମହୋତ୍ସବ ଡାକିଥିବାରୁ ନିରଞ୍ଜନ ଆଉ ଆମର ଗଜ ଭାଇ, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
କିନ୍ତୁ ଆମେ ଚଚା ଉତ୍ସବରେ ଏତେ ଏନ୍ଜୟ କରିନୁ, କିନ୍ତୁ ଭାଇନା ଘରେ ବହୁତ ଏନ୍ଜୟ କଲୁଣି।
ହଁ, ଭାଇନା ବହୁତ ଏନ୍ଜୟ ଲାଗୁଛି। ଆମର ଫ୍ୟାମିଲି ତ ଆସିଛୁ ଆମେ।
ହଁ,
ଭଲ ଲାଗୁଛି।
Thank you ଭାଇନା। ଭାଇନା, ଏତେ ଜଣ ଆମେ ପୁରା ପହଞ୍ଚିଗଲୁ ପୁରା ହଠାତ୍ରେ, କେମିତି ଲାଗୁଛି କୁହ?
ସେଟା ତ କହିପାରିବି ନାହିଁ, ବହୁତ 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 ଭଲ ଲାଗୁଛି। ଆଉ 100ରୁ କ'ଣ ପୁରା ଅଧିକ ପରସେଣ୍ଟ ହେବ, 200ରୁ ଡବଲ 100 ବି ହେଇଯିବ।
200। ହଉ,
କିନ୍ତୁ ସମସ୍ତେ ଆସିକି ସାଙ୍ଗରେ ମିଶିକି ଖାଇବା ପାଣି ପିଇବା, ସମସ୍ତେ କଥାବାର୍ତ୍ତା ଭଲ ଭାବରେ ହେବାଟା, ସେଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ଆର ଜୀବନରେ ଭୁଲି ପାରିବି ନାହିଁ ସେମିତି ପରା। ତମେ ସମସ୍ତେ ଆସିକି ମୋତେ ଗୋଟିଏ ସ୍ନେହ ମମତା ଦେଇଦେଲ, ମୋତେ ଭଲ ପାଇବା ଦେଇଦେଲ, ସେଇଟା ମୋତେ ବହୁତ ଖୁସି।
thank you ଭାଇନା,
ଯେହେତୁ ଯେତେ ବର୍ଷ ଯାତ୍ରା ହେଉଛି, ଯେତେ ମଣ୍ଡେଇ ହେଉଛି, ତ ଏତେ ଲୋକ ମୋତେ ଘରେ ବି କିଏ ବି ପାଦ ଦେଇନାହାନ୍ତି, ସେଇଟା ମୋର ପାଇଁ ବହୁତ ଗର୍ବର କଥା କହୁଛି। ତ ବହୁତ ଭଲ ଲାଗୁଛି ମୋତେ। ଆରି ଏବେ ବୋଲି ନାହିଁ, ସମସ୍ତଙ୍କୁ ସେମିତି ଯେତେ କ'ଣ ପ୍ରୋଗ୍ରାମ କିଛି ହେବ ତ ସମସ୍ତେ ଆସିବେ ଆଉ ମୋର ଭଲ ପାଇବା ସହିତ ସମସ୍ତେ ମିଶିକି ରହିବେ, ସେତିକି ମୋର ଆଶା ଓ ଭରସା।
Thank you, thank you ଭାଇନା, ଏକ୍ସିଲେଣ୍ଟ କହିଲେ। ଗଜନା କହ, କେମିତି ଲାଗିଲା
ହଁ, ଆଜି ରୋଷେଇଟା କେମିତି ହେଇଛି?
ରୋଷେଇ? ତ ଭାଇ ମୁଇଁ ଫାଷ୍ଟ କହୁଛି ଏକ୍ସିଲେଣ୍ଟ ରୋଷେଇ ନାଇଁ କି ପୁରା ଜବରଦସ୍ତ ହେଇଛି।
ମୋର ଶ୍ୱଶୁର ବି କଲା, ତାଙ୍କର ବାହା ହେଇଯିବ, ତମେ କରିଦେଲି।
ମାନେ ଆଜି ହଁ ମୁଁ ଏଇଟା ଖାଇନି, କିନ୍ତୁ ଆଗରୁ ଟିକେ ଟେଷ୍ଟ କରିଥିଲି ଏଇଟା ଏକ୍ସିଲେଣ୍ଟ।
ରୋଷେଇଟା ମୁଁ କରିଥିଲି। ଭଲ ହଁ, ହେମନ୍ତ ଦେବି ତ ଭାଇନାଟା ବନେଇବେ, ହଁ, ନିଶ୍ଚିତ ଆସିବ।
ମାନେ ଯୋଉ ବି ଭୋଜି ହବ ଆମେ ଗଞ୍ଜୁ ଭାଇ ସାଙ୍ଗରେ ଯିବା। ତମେ ଆସିବ ନା? ତ ହଉ, ଭାଇନା କଥା ଦେଲେ ଆସିବେ।
ହଁ, ଆସିବ। ଏନ୍ତା ମସ୍ତ କରି ଯାଇକିନା ଏନ୍ଜୟ କରା, ଫୁଲ ଏନ୍ଜୟ କରା।
ତ ଦେଖ ଗାଇଜ, କ୍ରାଉଡ କେନ୍ତା ଫୁଲ କଟପ୍ପା ଦାଦାକେ ଦେଖବା ଲାଗି ଏତେ ମାତ୍ରାରେ ଭିଡ଼ କେ।
ଅନୁରୋଧ କରିବା ଆମ ଭାଇମାନଙ୍କୁ, ସମସ୍ତେ ଟିକେ ଧୈର୍ଯ୍ୟ ରଖିବେ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, ପ୍ରୋଗ୍ରାମ ହବ। ଟିକେ ଧୈର୍ଯ୍ୟ ଧରିକି ରହିଯାଆନ୍ତୁ। ଦେଖିଲ କି?
ଇନ ଯେତେ ବି ବସିଛନ୍ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ଆଉ ଏନ୍ତା ହିଁ ମତେ ଭଲ ପାଇବା ଆଉ ଆଶୀର୍ବାଦ ମିଲବା ବୋଲି ମୋର ଆଶା ଆଉ ବିଶ୍ୱାସ। ଏଟା ବୋଧେ
ହଁ, ତ ଗାଇସ୍, ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାଣି। ତାର ମୋର ବହୁତ ଭାଗ୍ୟ ସୌଭାଗ୍ୟ କି ଆମର ଦିଦି ଅଛନ୍ତି, ଆରୁ ଆମର ଜିଜୁ ଗୋଟେ ଅଛନ୍, ଫ୍ରେଣ୍ଡ ସବୁ।
ମେନ୍ ଜାଗା ବର୍ଡର ଗୋଟେ। ତ ଇନେ ମତେ ତ ନିଜର ଏନ୍ତା ହିଁ ଲାଗୁଛେ।
ତ ବହୁତ ମଜା ଏନ୍ଜୟ କରମା।
ସବୁ ଭଲ ଅଛ ନା? ଜୟ ହୋ, ଜୟ ହୋ।
ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବା, ତାର ଆମର ଏନ୍ଜୟ ଦେଖିପାରୁଥିବେ କେମିତି ପୁରା ମାହୋଲ ଅଛି ଆଜି।
ଆଉ ସର୍ବପ୍ରଥମେ ଏତେ ସୁନ୍ଦର ଅର୍ଗାନାଇଜ କରି କରି ଗୋଟେ ଏତିକି ଭିତର ଜାଗାରେ ଏନ୍ତା ଲୋକ ଥିବେ ବୋଲି ମୁଇଁ କେବେ ଭାବିବି।
ଫୁଲ ଜୋଶ ମନାବାନି।
ସୁନ୍ଦର ମୋର ଲହର ମନି, ହାୟ ହାୟ ମୋର କସି ଜନି, ଆହାରେ ମୋର ପାନ ପତର, ଦିଲ ନାଇଁ ମାନୁଛେ ଇତି ତାଇ ହଉଛେ କରିଦେଲୁ ନା।
ହୁଏ।
ତ ଗାଇସ୍, ପ୍ରୋଗ୍ରାମ ତ ଚାଲିଛି, ଆମେ ବସିଛୁ ତଳେ, ତ ବହୁତ ଏନ୍ଜୟ କରୁଛୁ।
ନିଶ୍ଚିତ ଭାବରେ ଡାଇଲଗ ତ କହିବି ହିଁ।
ବଢିଆ ବଢିଆ କ୍ୟାରେକ୍ଟର ଗୁଡାକ ଅଛନ୍ତି।
ତାର ପଛେ ବୁଲି ବୁଲି କରି, ଆର୍ ପଛେ ବୁଲି ବୁଲି କରି 2 ଦିନ ପରେ ନାଇଁ ଯାଇ ମୁଇଁ ମୋର ବେଦନା ଗାଁ।
ପୋଲାଣ୍ଡରୁ ଆସିଥିଲେ ବହୁତ ବଢିଆ ଲାଗୁଛି। ଦେଖ କୋଉ ଜାଗାରେ ଆମେ ଅଛୁ, ପୁରା ଫ୍ରଣ୍ଟରେ, ଫ୍ରଣ୍ଟ ଲାଇନରେ, ସାମ୍ନାରେ ହିଁ ଅଛି।
ଆର୍ ପଛେ ବୁଲି ବୁଲି କରି ନାଇଁ ଯାଇ ମୁଇଁ ମୋର ବେଦନା ଗାଁ। ମନେ ରହିଗଲା ଏତାର ଲୋକମାନଙ୍କୁ ଦେଖି, ମନେ ରହିଗଲା ଏତାର ଲୋକମାନଙ୍କୁ ଦେଖି।
କ୍ୟାମେରା ଫ୍ୟାମେରା ଉଲ୍ଟି ଯାଉଛି।
ଏବେ ଜାଣିଲି ଚଚା ଗାଁ, ଚଚା ନାଁ ହଉଛି ଗାଁର ନାଁ।
ନାଚି ଯାଅ, ନାଚି ଯାଅ।
ଆମେ ଯିବା ଭାଇନା।
ତ ଗାଇସ୍, ଆଜି କଟକପା, ଆମର କଳାହାଣ୍ଡି କଟକପା ଆହୁରି ପୁଷ୍ପା ମାଝୀ ଆମର ନବରଙ୍ଗପୁରିଆ, ବହୁତ ବଢିଆ ଲାଗିଲେ, ବହୁତ ଏନ୍ଜୟ କଲୁ। ଭାଇ, ଆଜି ଫୁଲ ପୁରା ଡାନ୍ସ ଆମର ଢେମସା ଗୀତରେ, ଆମର କୋରାପୁଟିଆ ଗୀତରେ ନାଚିଛୁ ଆମେ, ବହୁତ ମଜା ଲାଗୁଛି। ଚାଲିଛି ପ୍ରୋଗ୍ରାମ, କଣ୍ଟିନ୍ୟୁ ଚାଲିଛି ବୋଧେ ଲାଷ୍ଟ ତାପରେ ଆମେ ବୁଲିଯିବା ନାଇଁ କି? ତାପରେ ସେପଟେ ନାଟ ଅଛି, ନାଟକ ଅଛି, ସେପଟେ ବି ମଧ୍ୟ ବୁଲିଯିବା।
ଚାରିଆଡ଼େ ଦେଖୁଥିବେ, ଲିଚୁ ଟାଇପ୍ ଅଛି। ଲିଚୁ ଆମେ ଯିବୁ, ଚାରିଆଡ଼େ ଦେଖୁଥିବେ ବହୁତ ଲୋକ ଅଛି।
ତ ଗାଇସ୍, ଫାଇନାଲି ଆମର ପ୍ରୋଗ୍ରାମ ଏଠି ସରିଲା, ମାନେ ଏଇ ମଣ୍ଡେର ପ୍ରୋଗ୍ରାମଟା ଲାଷ୍ଟ ଥିଲା, ଯୋଉଟା କି ଦେଖିପାରିଲେ ଲାଷ୍ଟ ଭିଡ଼ିଓଟା। ଭିଡ଼ିଓ ଗୁଡ଼ାକ ଆମର କ୍ଲିପ୍ ହିସାବରେ ଥିବ, ଏକ୍ସଟ୍ରା ଭିଡ଼ିଓ କ୍ଲିପ୍ ଗୁଡ଼ାକ ଆମକୁ ଅପଲୋଡ଼ କରିଦେବା। ତ ଏଇଟା ଥିଲା ଆମର ବ୍ଲଗ୍ର। ତାପରେ ଆମେ ଯିବା ଆଉ ଗୋଟେ ଆଗକୁ, ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି ଆପଣଙ୍କୁ ଦେଖିବା। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହେଲା ଏପଟେ ଭର୍ତ୍ତି ହେଇବାରୁ ରହିଲେ। ଚାଲନ୍ତୁ, ଆହୁରି କେତେ ଭିଡ଼ ଅଛି ଦେଖିବା। ତ ଗାଇସ୍, ସାଙ୍ଗମାନେ ଦେଖିପାରୁଥିବେ ଯେ ତ ଆମେ ଚଚାରେ ଆସିଥିଲୁ। ଏ ମାନେ ପ୍ରତ୍ୟେକ ମଣ୍ଡିରେ ଯାଇଛି, ଅଲଗା ଅଲଗା ଜାଗାରେ ବି ଦେଖିଛି। ଆଉ ଉତ୍ସବ ଗୁଡ଼ାକ ଏତେ ଖାସ ଲାଗିନଥିଲା। ଆଜି ଟାଇମ୍ ଦେଖିପାରୁଥିବେ 2ଟା ପ୍ଲସ୍ ହେଲାଣି, 2:45 ପାଖାପାଖି ହେଲାଣି। ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ, ଟାଇମ୍ ଟିକେ ଦେଖାଯାଉଛି, 2:42 ହେଲାଣି ଗାଇସ୍।
2:42।
ତ ଏ ମଣ୍ଡି ଆମର ଚଚାର ମଣ୍ଡିରେ ଦେଖ, ଦୋକାନ ଗୁଡ଼ାକ ବନ୍ଦ ହେଇନାହିଁ ଯାଏ, କିନ୍ତୁ ଅଲଗା ଜାଗାରେ ଆଉ ଉତ୍ସବ ଗୁଡ଼ାକରେ 12ଟା 2 ଘଣ୍ଟେ ପାଖାପାଖିରେ ଦୋକାନ ଗୁଡ଼ାକ ବନ୍ଦ ହେଇଯାଇଥାଏ। କିନ୍ତୁ ଏ ଉତ୍ସବରେ ଏତେ ଖୁସି ଲାଗୁଛି କି ଦୋକାନ ଗୁଡ଼ାକ ବନ୍ଦ ହେଇନାହିଁ। ତ ବହୁତ ଆଉ ଲୋକ ମଧ୍ୟ କମି ନାହାନ୍ତି, ଭିଡ଼ ପ୍ରବଳ ମାତ୍ରାରେ ସେପଟେ ବଢ଼ି ଚାଲୁଛି। ମଣ୍ଡି ଯାତ୍ରା ପଟ ତ ସରିଲା, ଆମର ଯେଉଁ ପ୍ରୋଗ୍ରାମ ଷ୍ଟେଜ୍ ପ୍ରୋଗ୍ରାମ ହେଉଥିଲା ସେପଟ କିଛି ଲୋକ କମିଗଲେଣି। ତାପରେ ମାର୍କେଟ ଏପଟେ କିଛି ଆହୁରି ଅଛି, ସେପଟେ ଆମେ ଯିବା, ତ ଦେଖିବା ଆଉ କେଉଁ ପ୍ରକାର ଭିଡ଼ ଅଛନ୍ତି। ତ ଗାଇଜ୍, ଆମେ ଆସିଲୁ ସେ ଛକ ପଟରୁ, ସେ ଆଗକୁ ଲାଇଟ୍ ଲାଗିଛି, ଏତେ ଦୂରରୁ ଆସିଲୁ। ଆମେ ଏବେ ଅଛୁ ଏଇ ଛକରେ। ତ ଛକରୁ ଏଠି ଆପଣ ଦେଖିପାରୁଥିବେ ଗୋଟେ ନାଟ ହେଉଛି, ତ ସେଥିପାଇଁ ଲୋକ ଭିଡ଼ ଏପଟେ। ତାପରେ ସେପଟେ ଗେମ୍ ଗୁଡ଼ାକ ଚାଲିଛି, ଅଫଲାଇନ୍ ଗେମ୍, ଅନଲାଇନ୍ ଗେମ୍ ଏଠି ନାହିଁ, ଅଫଲାଇନ୍ ଗେମ୍ ଚାଲିଛି, ସେଥିପାଇଁ ପ୍ରବଳ ଭିଡ଼ ଏ ଜାଗା।
ତ ରାତିରେ ଆମେ 4ଟାରେ ଆଇଲୁ, ତ ପୁରା ଫୋନ୍ ଚାର୍ଜ ବି ବନ୍ଦ ହେଇଯାଇଥିଲା ଏତେ ଭିଡ଼ିଓ ରେକର୍ଡ଼ିଂ ସୁଟିଂ କଲା ଟାଇମ୍ରେ। ତ ଆଇଲା ଭିତରେ ଆମେ 4ଟା 5ଟାରେ ଆମେ ପହଞ୍ଚିଲୁ ଭାଇନାଙ୍କ ଘରେ। ତାରୁ ସତ୍ୟ ଗୁରୁଜୀ ଗାୟବ ହେଇଯାଇଥିଲେ, ଏବେ ଆଇଲେ।
ଜଷ୍ଟ ଗାଧେଇଲେ
ଗାଇସ୍, ମୁଁ ତ ଗାଧେଇ ଯାଇଥିଲି ମାନେ।
ହଜି ଯାଇଥିଲେ ଆଉ।
ହଁ, ହଜି ଯାଇଥିଲି।
ଆମେ ଖୋଜି ଖୋଜି ହଇରାଣ ହେଲୁ, ଲାଷ୍ଟକୁ ପଳାଇଲୁ।
ମୁଁ ଆପଣଙ୍କୁ ଖୋଜି ଖୋଜି ମୁଁ ହଇରାଣ ହେଲି।
ମୋବାଇଲ ବି
ମଣ୍ଟୁ ଭାଇ ସହିତ ଆମେ ମଣ୍ଟୁ ଭାଇ ସହିତ ଆମେ ଖୋଜି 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 ବବଲୁ କହୁଛି।
କ'ଣ କହିଲେ? ଟାୱାରର ପ୍ରୋବ୍ଲେମ୍ ଟିକେ ଏରିଆରେ, କିନ୍ତୁ ସବୁ କିଛି ଠିକ୍ ଅଛି। ନେଟୱାର୍କ ପ୍ରୋବ୍ଲେମ୍ ଟିକେ ଚାଲିଛି।
ପ୍ରୋବ୍ଲେମ୍ ଯୋଗୁଁ ଆମେ
ଟିକେ ସୁବିଧା ସେଟା ବି ହେଇଗଲେ ଭଲ ହୁଅନ୍ତା।
ଖୋଜି ପାରିଲୁ ନାହିଁ ଗାଇସ୍। ତ ମୋ ଆଣ୍ଟି ଘରେ ଯାଇଥିଲୁ, ତାଙ୍କ ଘରେ ମାନେ ଟିଫିନ୍ ପତ୍ର କରିକିନା ଆମେ ବାହାରିଲୁ ନିରଞ୍ଜନ ଭାଇନା ଘରକୁ। ଆଉ ସେଠି ଗାଧେଇଥିଲି ଗାଇସ୍, ହେଲେ ବି ମୋତେ ଭଲ ନାହିଁ ମୋ ମନଟା। ହେଲେ ନିରଞ୍ଜନ ଭାଇନା ଘରେ ମୁଁ ଯେମିତି ଗାଧେଇବାର ଅଛି, କାହିଁକି ନା ବବଲୁ ଗୁରୁଜୀ ଗାଧଉଛନ୍ତି, ହେଲେ ମୁଁ ଟିକେ ଗାଧେଇବି, ଭଲ ଲାଗିବ।
ନାଇଁ, ସେ ଗାଧେଇବା ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିରଞ୍ଜନ ଅଫିସିଆଲରେ ପଡ଼ିଛି।
ନିରଞ୍ଜନ ଅଫିସିଆଲରେ ପଡ଼ିଛି।
ଯାଇକି ଆପଣ ଯାଇକି ଦେଖିପାରିବେ।
ଯାଇକି ଦେଖିପାରିବେ ୟୁଟ୍ୟୁବ ଚ୍ୟାନେଲରେ। ଏଠି ଭାଇନା କିଛି କହିବେ।
ମୁଁ ଆଉ କ'ଣ କହିବି ଭାଇନା, ତମ ସମସ୍ତଙ୍କୁ ତ ଦେଖିକି ପୁରା ମନଟା ପୁରା ଉଛନ ହେଇ ପଡ଼ୁଛି, ଖୁସି ଲାଗିଯାଉଛି। ଭୋକ ଶୋଷ କିଛି ଲାଗୁନାହିଁ, ନିଦ ଆସୁଛି, ନିଦ ବି ଭାଗି ଯାଉଛି, ଯେହେତୁ ରାତି ପ୍ରୋଗ୍ରାମ ଥିଲା।
ରାତି ଅନିଦ୍ରା ଆମର।
କଟକ ଦାଦା ମାନେ ବି ଆସିଥିଲେ ଆଜି, ଆମର କୋରାପୁଟିଆ ଆମର ପୁଷ୍ପା ମାଝୀ ଆସିଥିଲେ, ଆହୁରି ବହୁତ ଗୁଡ଼ିଏ ଆସିଥିଲେ, ଆହୁରି ମୋର ମେଲୋଡ଼ି ଟିମ୍ ବି ଆସିଥିଲେ।
ପୁଷ୍ପା ମାଝୀ।
ବହୁତ ଭଲ ଲାଗିଲା, ବହୁତ ଏଣ୍ଟରଟେନ୍ କଲୁ, ମଜା କଲୁ, ମସ୍ତି କଲୁ। ତ ଆସିକି ଏବେ ଆମେ ଖାଇ ପିଇକି ଟିକେ ଆଖି ବୁଜି ଦେବାର ଅଛି, ଯେହେତୁ ଆଖିଟା ପୁରା ଜଳିଲାଣି, ତ ନିଦ ମାଡ଼ି ଆସୁଛି। ତ
ଗାଇସ୍,
ଶୋଇକରି ଆମେ ଉଠିଲା ପରେ ତମକୁ ଆଉ ନେକ୍ସଟ ବ୍ଲଗ୍ ଦେଖମୁ। ତ ଆଜିର ଭିଡ଼ିଓ ଏତିକିରେ ରଖମୁ ବୋଲି ଭାବୁଛୁ ଆମେ, ଯେହେତୁ ଆମକୁ ଝୁମରା ଲାଗୁଛେ।
ନାଇଁ, ରାଇଟ୍।
ଆମର ଆଖି ଜଳି ଯାଉଛି ନା, ତମେ କହିଲେ ବୋଲେ କି ଆଖି ଲିଭି ଯାଉଛି, ତ ତମେ ମାନେ ଶୋଇ ଶୋଇ କଥା ହଉଛ ବୋଲବ।
ସିଧା।
ସେଥିଲାଗି ଆମେ ଆଜି ଏତିକି ରଖୁଛୁ ନା, ଆମେ ଶୋଇବାର ଅଛି, ଆମକୁ ଟିକେ ଟାଇମ୍ ଦିଅ। ନେକ୍ସଟ ବ୍ଲଗ୍ ଫିର୍ମା, ବାଏ ବାଏ।
ଟିକେ ଟିକେ ଶୋଇକର ଗାଇଜ, ଟିକେ ଶୋଇକର ଆମେ ଆସୁଛୁ। ଟାଟା।
ଟାଟା।
କୁଆଡ଼େ? ଏଇ ଶୋଇଲୁ, ଏଇ ଆସିଲୁ।
ଏଇଠି ଶୋଇବୁ, ପୁଣି ବାହାରି ଯିବୁ।
ଏଠି ପୁଣି।